କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ। ଆଜି ସ୍ଥାନୀୟ ସଦର ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ 16 ଜଣ ପଞ୍ଚାୟତ ସମିତି ସଭ୍ୟ, 11 ଜଣ ସରପଞ୍ଚ ଲିଖିତ ଭାବେ ଅନାସ୍ଥା ଆଣି ଉପଜିଲ୍ଲାପାଳ କେନ୍ଦୁଝରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଦୀର୍ଘ 2.5 ବର୍ଷ ଅତିକ୍ରାନ୍ତ କରିଥିବା ସତ୍ତ୍ୱେ ବିଭିନ୍ନ ପଞ୍ଚାୟତରେ କିପରି ଉନ୍ନତିମୂଳକ କାର୍ଯ୍ୟ ହେବ, ସେ ବିଷୟରେ ଜାଣିବା ପାଇଁ ଚାହିଁଲେ ମଧ୍ୟ ଜାଣିପାରୁନାହାନ୍ତି ଏମାନେ। ସେହିପରି ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଠିକ୍ ସମୟରେ ପଞ୍ଚାୟତ ସମିତିର ବୈଠକ ମଧ୍ୟ ଆୟୋଜନ ନ ହୋଇଥିବାରୁ ପଞ୍ଚାୟତ ସମିତିକୁ ଆସୁଥିବା ଉନ୍ନୟନ ପାଣ୍ଠିର ସୁବିନିଯୋଗ ହୋଇପାରୁନାହିଁ। ନୂଆପଡ଼ା ଜିଲ୍ଲା କୋମନା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ି ରହିଛି। ଏଥିପ୍ରତି ପ୍ରଶାସନ ଅଣଦେଖା କରୁଥିବା ବେଳେ ପ୍ରଶାସନର ନିଘା ନଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମିତ ବିଲ୍ଡିଂ ପ୍ରଥମେ ବିଦ୍ୟାଳୟ ଭାବରେ, ପରବର୍ତ୍ତୀ ସମୟରେ ତାହା ବିଆରସି କାର୍ଯ୍ୟାଳୟ ଓ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଭାବରେ ବ୍ୟବହୃତ ହୋଇଆସୁଛି। ହେଲେ ଦୀର୍ଘ ବର୍ଷ ହୋଇଯାଇଥିବା ହେତୁ ଏହା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି ଓ ଛାତରୁ ପାଣି ଝରୁଥିବା ବେଳେ ଅନେକ ଜାଗାରୁ ଅତଡ଼ା ଖସି ଲୁହା ଛଡ଼ ମାନ ଦେଖାଯାଉଛି, ଯାହା ବିପଦକୁ ଟାଣି ଆଣୁଥିବା ଭଳି ପରିସ୍ଥିତି ସୃଷ୍ଟି କରୁଛି। ଏନେଇ ବହୁବାର ଅନେକ ସମୟରେ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ ମୂକ, ବଧିର ଓ ନୀରବଦ୍ରଷ୍ଟା ସାଜିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନିତା ପଣ୍ଡା କହିଛନ୍ତି।
ବକଳିଖୁଣ୍ଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବକଲିଖୁଣ୍ଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
ଆଜି ପବିତ୍ର ଦେବ ଉନ୍ନତି ଏକାଦଶୀ। ଆଜିର ଦିନରେ ଶ୍ୟାମ ବାବାଙ୍କ ଜନ୍ମ ଉତ୍ସବ। ମାରୱାଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ଶ୍ୟାମ ଖଟ୍ଟୁ ବାବା ରାଇରଙ୍ଗପୁରରେ ଶ୍ୟାମ ମିତ୍ର ମଣ୍ଡଳ ଅନୁକୂଳରେ ତ୍ରିଦିବସୀୟ 19ତମ ଶ୍ୟାମ ମହୋତ୍ସବ ମଙ୍ଗଳବାର ଦେବ ଉନ୍ନତି ଏକାଦଶୀ ଅବସରରେ ଶୁଭ ଆରମ୍ଭ ହୋଇଅଛି। ଆଜି ସକାଳେ ଶ୍ୟାମ ଅଖଣ୍ଡ ଜ୍ୟୋତି ପାଠ କରାଯାଇଥିଲା। 300ରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତା ରାଇରଙ୍ଗପୁର ସହରରେ ଆଳାହ ବାସ୍ତୁ ଠାକୁରାଣୀ ବେଡ଼ା ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରିଥିଲେ। ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନକୁ କଲ୍ୟାଣୀ ସେବା ସମ୍ମାନରେ ସମ୍ମାନିତ। ଅନୁଗୁଳ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନ ସାମାଜିକ ସେବା କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରି ଜିଲ୍ଲା ଓ ଜିଲ୍ଲା ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି।